ରାଜ୍ୟରେ ଡହ ଡହ ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଏଭଳି ପରିସ୍ଥିତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ କାଟକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶକ୍ତିମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ରାଜକନିକା ବ୍ଲକର ଭରିଗଦା ପଞ୍ଚାୟତରେ ଲୋକମାନେ 6 ଦିନ ହେବ ପାଇପାରୁନାହାନ୍ତି ବିଦ୍ୟୁତ ସେବା। ଅସହ୍ୟ ଖରା ଗୁଳୁଗୁଳିରେ ଲୋକମାନେ ପୋଖରୀ ନିକଟରେ ବସି ବିଞ୍ଚି ହେଉଥିବା ଦେଖିବାକୁ ମିଳିଛି। କେବଳ ଏ ପଞ୍ଚାୟତ ନୁହେଁ, ଅନେକ ପଞ୍ଚାୟତରେ ବିଦ୍ୟୁତ ସମସ୍ୟା ଦେଖାଦେଇଛି।
ବର୍ତ୍ତମାନ ଗରମ କୁହନା, ନିଆଁ ଚୁଲାରେ ପଡ଼ିଲା ଭଳିଆ ଲାଗୁଛି। ଆଉ ଗରମ, ଘର ଦ୍ୱାର ରହି ହେଉନି। ଆଉ ପିଲା ଛୁଆଙ୍କୁ ନେଇ କେଉଁଠୁ କ'ଣ ଇଏ ବିଞ୍ଚଣା ଫିଞ୍ଚଣା ଧରିକି ବୁଲିବୁ କେତେ କୁଆଡ଼େ। କରେଣ୍ଟ ନାହିଁ, 5-6 ଦିନ ହେଲା କରେଣ୍ଟ ନାହିଁ। କରେଣ୍ଟ ନାହିଁ, କରେଣ୍ଟ ଫରେଣ୍ଟ କିଛି ନାହିଁ, ଖାଲି ବିଞ୍ଚଣା ଧରି ବୁଲିବା କଥା ପିଲା ଛୁଆ। ମନ୍ତ୍ରୀ ଫନ୍ତ୍ରୀ କାହିଁ, କେହି ତ ଶୁଣୁନାହାନ୍ତି ଆମ କଥା। ଆଉ ମନ୍ତ୍ରୀ କ'ଣ କରିବେ? କେହି ତ ଦେଖା ଦର୍ଶନ। ପାୱାର କଟ୍ ସବୁବେଳେ ତ ହେଇଛି, ଆଉ ଆଜି ଏ ବାତ୍ୟା ପାଇଁ ନା ବର୍ଷା ପାଇଁ କ'ଣ, ସବୁବେଳେ ପାୱାର କଟ୍।
କରେଣ୍ଟ କଥା ନ କହିଲେ ଭଲ ହେବ। ବର୍ତ୍ତମାନ ଯେଉଁ ଅସୁବିଧାରେ ପଡ଼ିଛନ୍ତି ଲୋକମାନେ, ଦୀର୍ଘ 6 ଦିନ ହେଲାଣି, ମାନେ କଷ୍ଟ ଏମିତି ଭୋଗ କଲେଣି। ରାତିରେ ନିଦ ହେଉଛି ନା ଦିନରେ କେଉଁଠି ବସି ପାରୁଛନ୍ତି ନା ଘରେ କେଉଁଠି କିଏ ବସିପାରୁଛି ନା ଛୁଆ ପିଲାଙ୍କୁ ଧରି କିଏ କେଉଁଠି ଶୋଇପାରୁଛି। ଛୁଆ ପିଲାମାନେ, ବଡ଼ ଲୋକମାନେ ଯାହା ହେଲେ ହେଲେ, ଛୁଆମାନେ ଯେଉଁ ମାନେ ବିକଳ ଚିତ୍କାର କରୁଛନ୍ତି, ସେ କଥା ନ କହିଲେ ଭଲ। ମାନେ କେମିତି କରେଣ୍ଟ ଆସିବ, ସେ ବିଜୁଳି ଟିକେ ଆସିବ, ନିଶ୍ୱାସ ମାରିବେ, ସେ ପାଇଁ ସେମାନେ ସବୁବେଳେ ବ୍ୟତିବ୍ୟସ୍ତ। ଆଉ ସହଯୋଗ କରୁଛନ୍ତି ଯେଉଁ ଆମର ଡିପାର୍ଟମେଣ୍ଟକୁ ସହଯୋଗ କରୁଛନ୍ତି। ଡିପାର୍ଟମେଣ୍ଟ ଯେଉଁ ଲୋକମାନେ ଅଛନ୍ତି, ସେମାନେ କୁମ୍ଭକର୍ଣ୍ଣ ନିଦାରେ ଶୋଇଯାଇଛନ୍ତି। ତେଣୁ ତାଙ୍କୁ ଯେତେ ହଲେଇଲେ ବି ସେମାନେ ଉଠିବାର ନାହିଁ। ଆଉ ମନ୍ତ୍ରୀଙ୍କ କଥା ନ କହିଲେ ଭଲ ହେବ।